ମୁନିଗୁଡ଼ା ବ୍ଲକର ଆମ୍ବଦଳା ଖଇରପଡ଼ାରେ ଦେଖିବାକୁ ମିଳିଛି ଏମିତି ଏକ ଦୁଃଖୀ ପରିବାର, ଯିଏ ଦେଖିଲେ ବି ଦୁଃଖୀ ହୋଇଯିବ। ଅଭାବ ଅନାଟନ ଓ ଦାରିଦ୍ର୍ୟତାର କଷାଘାଟରେ ବି ଜୀବନ ଜୀଇଁବାର ଛାଡ଼ି ନାହାନ୍ତି ରଙ୍ଗବତୀ ପୂଜାରୀ। ଦୀର୍ଘ 8 ବର୍ଷ ହେଲା ସ୍ୱାମୀ ଆରପାରିରେ। ତିନି ଝିଅଙ୍କୁ ଜନ୍ମ ଦେଇ ସ୍ୱାମୀ ଅଗାଧୁ ପୂଜାରୀ ଆରପାରିକୁ ଚାଲିଯିବା ପରେ ବିଧବା ମା ଉପରେ ପରିବାରର ସବୁ ବୋଝ ଲଦି ହୋଇପଡ଼ିଛି। ବୋଝ ଉପରେ ଲଳିତା ବିଡ଼ା ପରି ଦୀର୍ଘ 8 ବର୍ଷ ହେଲା ସାନ ଝିଅ ମାଧୁରୀ ମାନସିକ ବିକାରଗ୍ରସ୍ତ। ପର ଘରେ ବାସନ ମାଜି ଗୁଜୁରାଣ ମେଣ୍ଟାଉ ମେଣ୍ଟାଉ ଘରେ କେହି ରହୁନଥିବାରୁ ବାଧ୍ୟ ହୋଇ ଝିଅ ମାଧୁରୀଙ୍କ ଗୋଡ଼ରେ ଶିକୁଳି ବାନ୍ଧି ମୂଲ ପାଇଁ ଯାଆନ୍ତି ଅସହାୟ ବିଧବା ମା। ମନରେ ଦୁଃଖ, ଘରେ ଝିଅ କେମିତି ଅଛି। ସେପଟେ ନିଜ ପେଟ ସହ ଆଉ ଦୁଇଟି କୋମଳମତି ଝିଅଙ୍କ ପେଟକୁ ଦାନା ଦେବା ପାଇଁ ସେ ପରଘର ବାସନ ମାଜିବାକୁ ବାଧ୍ୟ ହୁଅନ୍ତି। ଜୀବନ ଯେମିତି କାହାର ଅଭିଶାପରେ ଅଭିଶପ୍ତ। ଗୁହାରି କରି କରି ଥକି ଯାଆନ୍ତି ସରକାରୀ ବାବୁମାନଙ୍କୁ। ତାଙ୍କ ଗୁହାରି କେହି ଶୁଣିବାକୁ କାହା ପାଖେ ସମୟ କାହିଁ? ଭଙ୍ଗାରୁଜା ଘରେ ତିନି ପ୍ରାଣୀ କୁଟୁମ୍ବ ରହିଆସୁଥିବା ବେଳେ ଗାଁର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କ ଦୁଃଖ ଦେଖି ତିନୋଟି ଆଜବେଷ୍ଟ ଦେଇ ତାଙ୍କ ଘର ଘୋଡ଼ାଇଛନ୍ତି। ଗୁହାରି କରିଛନ୍ତି ଖଣ୍ଡେ ଘର ଓ ମାନସିକ ବିକାରଗ୍ରସ୍ତ ଝିଅ ପାଇଁ ଚିକିତ୍ସା ପାଇଁ ସହାୟତା। ଆମ ପ୍ରତିନିଧି ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କଲେ। ସେ ଗଣମାଧ୍ୟମ ମାଧ୍ୟମରେ ଏହି ଖବର ଜାଣିବା ପରେ ଏ ସଂକ୍ରାନ୍ତରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ନିଶ୍ଚିନ୍ତ ସରକାରୀ ଯୋଜନାରେ ଆବାସଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ରଙ୍ଗବତୀ ପୂଜାରୀର ଦୁଃଖ କେବେ ସରୁଛି। ଏବେ ଦେଖିବାକୁ ବାକି ରହିଲା ରଙ୍ଗବତୀ ପୂଜାରୀର ଦୁଃଖ କେବେ ଯାଉଛି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।